ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳା ନଡ଼ିଆ ଭାଙ୍ଗିବା ଅଶୁଭ କାହିଁକି? ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ କାହିଁକି? ଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମରେ ନଡ଼ିଆର ମହତ୍ତ୍ୱ ଅଶେଷ। ପୂଜା ପାଠରେ ନଡ଼ିଆ ବା ଶ୍ରୀଫଳର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଭଗବାନଙ୍କୁ ନଡ଼ିଆ ଅର୍ପଣ କଲା ପରେ ପୁରୁଷ ଏହାକୁ ଭାଙ୍ଗିଥାନ୍ତି। ଭଗବାନ ଶନିଙ୍କୁ ଶାନ୍ତ କରିବା ପାଇଁ ନଡ଼ିଆର ପାଣି ଶିବଙ୍କ ପାଖରେ ରୁଦ୍ରାଭିଷେକ କରାଯାଇଥାଏ। ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କ ଅଭିଷେକ ନଡ଼ିଆ ପାଣିରେ କରାଯାଏ। ଶାସ୍ତ୍ର କହେ, ଯେତେବେଳେ ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଅବତାର ନେଲେ, ନିଜ ସହ ଲକ୍ଷ୍ମୀ, ନଡ଼ିଆ ଗଛ ଓ କାମଧେନୁ ଗାଈ ଆଣିଥିଲେ। ଏହି ନଡ଼ିଆ ମା ଲକ୍ଷ୍ମୀଙ୍କ ପ୍ରିୟ ଫଳ ହୋଇଥିବା ବେଳେ ଏଥିରେ ତ୍ରିଦେବ ବାସ କରନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଶାସ୍ତ୍ର ଅନୁସାରେ କାହିଁକି ମହିଳା ନଡ଼ିଆ ଭାଙ୍ଗିବା ଉଚିତ ନୁହଁ? ବାସ୍ତବରେ ଯେମିତି ନଡ଼ିଆରୁ ବୀଜ ବାହାରି ଗଛ ହୋଇଥାଏ, ସେହିଭଳି ମହିଳା ନିଜ ଗର୍ଭରୁ ସନ୍ତାନ ଜନ୍ମ କରିଥାନ୍ତି। ସେଥିପାଇଁ ମହିଳାମାନେ ନଡ଼ିଆ ଭାଙ୍ଗିବା ଅଶୁଭ ଧରାଯାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ଦେବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆଉ ତା ସହିତ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ବି ଦବାଇ ପାରିବେ। ଧନ୍ୟବାଦ।